ଜୟ ଜଗନ୍ନାଥ। ମୁଁ ଶ୍ରୀ ଶଶଦେବ ଯୋଶୀ, ଶଶଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସେହି କଳିଯୁଗର ତାରକ ମହାମନ୍ତ୍ର ଏହି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନ ଆସିଛନ୍ତି ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅହୋରାତ୍ର ଯଜ୍ଞ ଜୟପାଟଣା ବ୍ଲକ ଠେଲକୋମୁଣ୍ଡାଠାରେ 26 ତାରିଖ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ଗୁରୁଶ୍ରୀ ବସନ୍ତ ସରାଫଙ୍କର ଏକ ଜବରଦସ୍ତ ଧମାକା, ଯିଏକି ପଲ୍ଲୀ ଭାରତ ସାରସ୍ୱତ ସାଂସ୍କୃତିକ ପରିଷଦରୁ ରାଜ୍ୟ ସମ୍ବର୍ଦ୍ଧନା, 2016ରେ ସ୍କୋପ୍ ଓଡ଼ିଶା ପ୍ରତିଭା ସମ୍ମାନ, ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଏବଂ ରାଜ୍ୟ କଳାକାର ପ୍ରତିଭା ସମନ୍ୱୟ ସମୃଦ୍ଧି ପରିଷଦ ତରଫରୁ ମାନପତ୍ର ପାଇଥିବା ସେହି ଗୁରୁ ଶ୍ରୀଯୁକ୍ତ ବସନ୍ତ କୁମାର ସରାଫଙ୍କର ଆଜି ଜବରଦସ୍ତ ସଂକୀର୍ତ୍ତନ। ତାହେଲେ ଆସନ୍ତୁ ଆରମ୍ଭ କରିବା କର୍ଲ୍ଲାକୋଟ ସଂକୀର୍ତନ ମଣ୍ଡଳୀରେ ଗୁରୁଶ୍ରୀ ବସନ୍ତ ସରାଫଙ୍କର ଜବରଦସ୍ତ ପରଫର୍ମାନ୍ସ।
ଆଜି ଆଉ ଏକ ଚାରିପଟ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଯେଉଁ ସମୟରେ ଭାରତବର୍ଷ ବିଶ୍ୱ ଦାରିଦ୍ର୍ୟ ସୀମାରେଖାରେ ରହିଥିଲା, ସେଇ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଭାରତକୁ, ଏ ବିଶ୍ୱକୁ ଉଦ୍ଧାର ପ୍ରାପ୍ତ କରିଥିଲେ। ତେଣୁ ଆଜି ସେ ତାରକ ମନ୍ତ୍ର ମହାମନ୍ତ୍ର ଆଜି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ତେଣୁ।